ଦେଖିକି ଆଉ ଟିକେ ଛୋଟ କଲୁନୁ। ଓ ପଡ଼ିଛି। ଏ ବାବାରେ, ଏ ବାବାରେ, ବର୍ଷା କରିଦେଲା ରେ, ଆମ୍ବ ବର୍ଷା କରିଦେଲା ରେ। ଇଏ ଭାଇରେ। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଆମ୍ବ ହେଇଛି, ଆପଣମାନେ ଦେଖିପାରୁଥିବେ। କେତେ ବର୍ଷା ହଉଛି, କେତେ ପବନ ହଉଛି। ଚାଳ ଘରଟା ଟିକେ ବାଗାନ୍ତାନି ଭାଇ, ଟିକେ ବାଗେଇଲେ ହୁଅନ୍ତାନି?
ଭାଇ ବାଗେଇବାକୁ କଣ କରିବୁ, ମାଲ ପାଣି ତ ପିଉଛୁ ବେଶୀ।
ବୋଧେ ଝିଅ ପିଲାଙ୍କୁ ଦଉଛୁ ଆଉ। ନା, ସତରେ ନା କାହ୍ନା, ସତ କଥା କହିଲୁ। ସତରେ? ଝିଅ ପିଲାଙ୍କ ଘରେ ଏଡେ ଏଡେ। Hello friends, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏକ ସୁନ୍ଦର ବ୍ଲଗକୁ। ଆଜି ଆମ ଗାଁର ଛୋଟ ଛୋଟ ପିଲାମାନେ ଆଜି ଆମେ ମେଳ ହେଇଛୁ। ତ ରିଣ୍ଟୁ ବି ଆସିଛି ଭୁବନେଶ୍ୱରରୁ, କିଟ୍ରେ ସେ ପଢ଼ୁଛି। ଆଉ ତ ଆପଣମାନେ ଦେଖୁଥିବେ। ତ ସମସ୍ତେ ଟିକେ ହାଏ କରିଦିଅ। ତ ଚାଲନ୍ତୁ ଆଜିର ବ୍ଲଗଟି ଏଇଠୁ ଷ୍ଟାର୍ଟ କରିବା। ହଁ, ଆଜିର ବ୍ଲଗଟି ଗୋଟେ ସ୍ପେଶାଲ ବ୍ଲଗ ଅଛି। ଆଜି ଗୋଟେ ଅଛି ଆମ ଗାଁ ଗଛରେ ଆମ୍ବ ହେଇଛି। ତ ମିଠା ଗଛ ଯୋଉଟା ସବୁଠୁ ମିଠା ଗଛ, ସେଇ ଗଛକୁ ଆମେ ଯିବା ଚୋରି କରିବା, ଆମ୍ବ ଚୋରି କରିବା। ଗାଁ ଗଛ ନିଲାମ ହେଇଯାଇଛି, ତଥାପି ଆମେ ଆଜି ଆମ୍ବ ଚୋରି କରିକି ଖାଇବୁ। ତ 1, 2, 3, ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପୋଖରୀ ଆଡ଼େ ଆସୁଛୁ। ପୋଖରୀ ସାଇଡ଼ରେ ଆମର ଗଛ, ଆମ୍ବ ଗଛ ଗୁଡ଼ା ପୋଖରୀ ସାଇଡ଼ରେ ସବୁ ଅଛି, ଗାଁ ଗଛ ସବୁ। ତ ଆମର ଏଇଠିକିନା ଦେଖ, ଆମ ଭାଉଜ ବର୍ତ୍ତମାନ ଅଛନ୍ତି, ବୁଢ଼ୀ ଭାଉଜ। ଲୁଗା କୋଉଠିକି ଆଇଲାଣି ହେରି?
ମୁଁ ଯାଇଥିଲି ସେଦିନ।
କୋଉଠିକି ଯାଇଥିଲ?
ଏଇଠିକି।
କୋଉଠିକି? ଏଇ ଯୋଉ ପୋଖରୀ ଯୋଉଠି ତଡ଼ା ହଉଛି?
ହଁ, ନାଇଁ, ତଡ଼ା ହଉନଥିଲା, ମୁଁ ଆମ ବୋହୁକା ଯାଇନଥିଲୁ, ତମେ ସେଦିନ।
ହଁ, ଆମର ଏଇଟା ହଉଛି ଘର, ଭିତରେ ଅଛି ଛାତ ଘର, ବାହାରେ ଚାଳ ଘର, ଭାଉଜଙ୍କ ଘର। ତ କଣ ଭାଇ, ଏଇଟା ଯେତେବେଳେ ଏଇଟା କଣା ଫଣା ସବୁ କଣ ହେଇଗଲାଣି, ଏଇଟା ଛପର କରୁନ?
ନାଇଁ, ଆଜି ତ ମେଘ ଉଠୁ ବର୍ଷା ହେଲା, ଆସିକି ନୂଆ ଘରକୁ ଗଲୁ ଆଉ।
କାଳ ବୈଶାଖୀ ବର୍ଷା ହଉଛି, କେତେ ବର୍ଷା ହଉଛି, କେତେ ପବନ ହଉଛି। ଚାଳ ଘରଟା ଟିକେ ବାଗାନ୍ତାନି ଭାଇ, ଟିକେ ବାଗେଇଲେ ହୁଅନ୍ତାନି?
ଭାଇ ବାଗେଇବାକୁ କଣ କରିବୁ, ମାଲ ପାଣି ତ ପିଉଛୁ ବେଶୀ।
ବେଶୀ ନା? ହଁ, ହଉ, ଚାଲନ୍ତୁ ଏବେ ଆଗକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ପୋଖରୀରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଆମ୍ବ ଗଛ ଗୁଡ଼ା ପୁରା ରେଡି ହେଇକି ଅଛି। କେତେ ଆମ୍ବ ଅଛି ଆମ ମାନେ ଗାଁ ଗଛରେ, ଗୁଡ଼ାଏ ହବ ଆମ୍ବ ଅଛି। ଆପଣମାନଙ୍କୁ ମୁଁ ଦେଖେଇବି। ଏଇଟା ହଉଛି ଏଇ ଗୋଟା ଘରେ, ଏଇଟା ସବୁଠୁ ମିଠା ମିଠା ଗଛଟି। ଏଇଟା ହଉଛି ଆମ ଗାଁର ସବୁଠୁ ମିଠା ଗଛ। ଦେଖନ୍ତୁ କେତେ ଗୁଡ଼ିଏ ଆମ୍ବ ହେଇଛି, ପୁରା ଭର୍ତ୍ତି ହେଇଛି ଆମ୍ବରେ। ଆପଣମାନେ ଦେଖନ୍ତୁ, ପୁରା ଭର୍ତ୍ତି ହେଇଛି ଆମ୍ବରେ ପୁରା। ସବୁ ଦେଖିକି ଲୋକ ଆଗ କିଏ ଆସୁଥିବେ। ଆମ ସାଙ୍ଗରେ ସାନ ଭାଇ ଗୁଡ଼ା ସବୁ ଅଛନ୍ତି ଆମର। ଆସିଛୁ ଆମେ ଆମ୍ବ ପାରିବା ପାଇଁ, ଚୋରି କରିବୁ ଆଜି ଆମ୍ବ। ଦେଖନ୍ତୁ, ଏଇଟା ହେଉଛି ସବୁଠୁ ମିଠା ଗଛ। ଆହୁରି ବି ଗୁଡ଼ାଏ ହବ ଗଛ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ବି ଗଛ ଅଛି। ଦେଖନ୍ତୁ, ଢେର ଆମ୍ବ ହେଇଛି ଏଇ ଗଛରେ ବି। ତ ଚାଲନ୍ତୁ ଏବେ ପାରିବା। ମୋ ସାଙ୍ଗରେ ଦେଖନ୍ତୁ ସବୁ ସାନ ଭାଇମାନେ ଆସିଛନ୍ତି ହେରି। ଆରେ ସମସ୍ତେ ରେଡି ତ ପାରିବାଟି? ହଁ, ପାରିବାଟି। ଆଉ ଏ ମିକୁନୁ, ଏଇଟା ସବୁଠୁ ମିଠା ଗଛଟି। ହଁ, କିନ୍ତୁ ପାରିବା କେମିତି କଣ? ଖାପଡ଼ ଆଣିଛ? ତାହେଲେ ଖାପଡ଼ ମାରିକି ପାରିବା ତାହେଲେ। ଆଉ ବର୍ତ୍ତମାନ ଆମର ଶୁଭ ବର୍ତ୍ତମାନ ଆସିକି ଭାଙ୍ଗିଲାଣି ଆଣିକି, ଡାଳ ମୂଳ ସବୁ ଭାଙ୍ଗିଲାଣି ଆଣିକି କୋଉଠୁ, ତାକୁ ଖାପଡ଼ କରିକି ମାରିବ ବୋଲିକି। ଓ ପୁରା ରେଡି। ଏଟା କୋଉଠୁ ଆଣିଲୁ? କୋଉଠୁ? ଭିତରେ ଥିଲା। ରେଡି। ଆଉ ଦେଖିକି ଆଉ ଟିକେ ଛୋଟ କଲୁନୁ। ଓ ପଡ଼ିଛି। ଏ ବାବାରେ, ଏ ବାବାରେ, ବର୍ଷା କରିଦେଲା ରେ, ଆମ୍ବ ବର୍ଷା କରିଦେଲା ରେ। ଇଏ ଭାଇରେ, ଇଏ ଭାଇରେ, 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 କେତେ ଏଇଠି ଗୋଟେ।
ଆହୁରି ଏଇଠି ପଡିଛି।
ହଁ, ଆଣ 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 ସବୁ ଗୋଟେ କି। ଓ ବାବାରେ, ପୁରା ଫଟେଇ ଦେଲା ମାରିକିଲୋ ବୋପା ମା, ଫଟେଇ ଦେଲା ମାରିକିଲୋ ବୋପା ମା। ଯା, ଆଣ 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 ଆଣ, ଯୋଉଠି ପଡିଛି ଆଣ। ଥରେ ଆମ୍ବ ବର୍ଷା କରିଦେଲା ରେ। ରେଡି ରେଡି, ଆଣ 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 ଆଣ। ଏତିକି ହେଲେ ତ ଢେରେ, ଆଉ ଏତିକି ହେଇଗଲେ କାଫି ଆଉ ଆମକୁ ଖାଇବାକୁ, ଆଉ ଦରକାର ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଶୁଭ ଯୋଉ ଖାପଡ଼ଟା ଆଣିଥିଲା, ପୁରା ମାରିଲା ଯେ ଏକାଥରେ ଛିନଛତ୍ର ହେଇକି ଆମ୍ବ ଗୁଡ଼ା ସବୁ ପଡ଼ିଲା। ମିକୁନୁ ବର୍ତ୍ତମାନ ଆମ୍ବ ଧରିଛି, ସବୁ ନେଇକି ତାକୁ ଏଇନା ଧୁଆ ଧୁଇ କରାହବ। ଧୁଆ ଧୁଇ କରି ଚଟଣି ବନେଇକି ତାକୁ ଟିକେ ଖାଇବା। ଏଇଠି ଗୋଟେ ଆମ୍ବ ପଡ଼ିଛି, ଏଇଠି ରହ ଗୋଟେ ରହ। ୱାଓ, ଦେଖନ୍ତୁ କେତେ ସୁନ୍ଦର ଆମ୍ବ, ଆପଣମାନେ ଦେଖୁଥିବେ। ମୁଣ୍ଡ ଫଟେଇଲା ରେ ମୋର, ମୁଣ୍ଡ ଫଟେଇଲା। ଗୋଟେ ଆମ୍ବ ପଡ଼ିଯାଇଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ୍ବଟା। ଆଉ କେତେ ସମୟ ପରେ, ୱାଓ, ଓ କି ବାସ୍ନା ହେଉଛି ଆମ୍ବ। ତ ନିହାତି ଭାବରେ ଆପଣମାନଙ୍କ ଗାଁରେ ଏମିତି ଆମ୍ବ ଗଛ ଅଛି ନା ନାହିଁ, ନିହାତି ଭାବରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆଗକୁ ଆହୁରି ଆମ୍ବ ପାରିବା ଏବଂ ତାର ଖାଇବା ଏବଂ ତାର ମଜା ନେବା।
ତ ଆମର ଚାଇନା ଗୋଟେ ଆମ୍ବ ବର୍ତ୍ତମାନ ପାରି ଦେଇଛି। କୋଉଠି ପାଇଲୁ? ପଡ଼ିଗଲା। ଆଉ ରେଡି। ଆଉ ଏଠି ମିକୁନୁ ଆଉ ଗୋଟେ ଗୋଟେଇକି ଧରିକି ଆସିଲାଣି। ମିକୁନୁ, ଆମ୍ବଟା ଏବେ ପଡ଼ିଲା ନାଇଁ? ହଉ, ଚାଲ ଚାଲ ଚାଲ, ତାକୁ ନେଇକି ଥୋଇଦବା। ମିକୁନୁ ଆଉ ଗୋଟେ ଆମ୍ବ ଧରିକି ଆସିଲାଣି, ଛୋଟ ଆମ୍ବଟେ ନା? କୋଉଠି? କୋଉଠି ଛୋଟଟେ? ହଉ ହଉ, ଥୋଇ ଆମ୍ବଟା। ଦେଖନ୍ତୁ, ଚାଇନା ବର୍ତ୍ତମାନ ବି ଗୋଟେ ଖସେଇ ଦେଇଛି। ଓ, ପୁରା ଡେମ୍ଫି ଲଗା ଆମ୍ବ ନାଇଁ? ବାପରେ, ବଢିଆ ଡିଜାଇନ ହେଇଛି ବେ। ଆଉ ଗୋଟେ ଡେମ୍ଫିରୁ ଏକାଥରେ ଖସିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଆମର ଚାଇନା ଖସେଇଛି ଆମ୍ବଟା। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଆମ୍ବ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆମ ଗାଁର ସବୁଠୁ ମିଠା ଗଛ। ଆହୁରି ଗୁଡ଼ାଏ ଗଛ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏଇଟା ରଖିଦେବା, ପୁଣି ଆମ୍ବ ପାରିବା। ଆମ୍ବ ପାରି ସାରିଲା ପରେ ଆମେ କିଭଳି ଭାବରେ ତାକୁ ନେଇକି ଚଟଣି ବନେଇକି ତାକୁ ଖାଉଛୁ, ଆପଣମାନଙ୍କୁ ଦେଖେଇବୁ। ଆଜିର ଭିଡ଼ିଓଟି ଯଦି ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଚୋପା ଛଡେଇ ଯା ଯା, ଘରକୁ ଯା, ଘରକୁ ଯା, ଯା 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 ଯା। ଆଉ ବୁଲିବୁ ଖରାରେ? ଆଉ ବୁଲିବୁ?
ତ ସାଙ୍ଗମାନେ, ବର୍ତ୍ତମାନ ଆମ୍ବ ପରା ସରିଲା। ବର୍ତ୍ତମାନ ଗୋଟେ ଖାପଡ଼ରେ 4, 6ଟା, 8ଟା, 10ଟା ଲେଖା ଆମ୍ବ ପଡ଼ିଯାଇଛି। ତ ବର୍ତ୍ତମାନ ଆମେ ତାକୁ ଚଟଣି ବନଉଛୁ, କେମିତି ଖାଉଛୁ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବା। ନେଇକି ଆମ୍ବ ସବୁ ସଫା କରିବା, ଧୋଇବା ଏବଂ ତାକୁ ଖାଇବା ଚଟଣି ବନେଇକି। ତ ଚାଲନ୍ତୁ, ଭିଡ଼ିଓ ଯଦି ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ବହୁତ ବଢ଼ିଆ ଆହୁରି ମଜାମସ୍ତି ଅଛି। ଆମର ବର୍ତ୍ତମାନ ଆମ୍ବ ପରା ସରିଲା, ଆମ୍ବ ପରା ସରିଲା। ଆମ୍ବ ଗୁଡ଼ା ଥୋଇଦିଅ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ତାକୁ ନେଇକି ସଫା କରିବା। ବର୍ତ୍ତମାନ ଆମର ଶୁଭ ଆଣିଲାଣି ପାଣି। ପାଣି ଆଣିଲୁ ତ? ଆଉ ପୁରା ପାଣି ଆସିଲା ଘର। ବର୍ତ୍ତମାନ ତାକୁ ଧୁଆ ଧୁଇ କରିଦେବା ଆମ୍ବ ଗୁଡ଼ାକୁ। ମିକୁନୁ ବର୍ତ୍ତମାନ ଆମ୍ବ ସଜେଇବାରେ ବ୍ୟସ୍ତ ଅଛି। ବର୍ତ୍ତମାନ ଆମର ଦାସ ଭାଇ ଥିଲେ, ବର୍ତ୍ତମାନ କହିଲେ, ପିଲାମାନେ ତମେ କ'ଣ ଏଇ ଲୁଣରେ ଖାଇବ? ବିଟ ଲୁଣ ସିଏ ଆଣିବାକୁ ବର୍ତ୍ତମାନ ଯାଉଛନ୍ତି, ବିଟ ଲୁଣ ଆସିବ। ପିଲାମାନେ ଆମର କୁଆଡ଼େ ଗୋଟେ ବେଲ ଫେଲ କ'ଣ ଧରିକି ପାରିକି ଆସିଲାଣି। ଆମ୍ବ ପାରୁଛ, ଆହୁରି ବେଲ ପାରୁଛ। ରିଣ୍ଟୁ ବର୍ତ୍ତମାନ ଆସିଯାଇଛି, ରିଣ୍ଟୁ ଆସିଯାଇଛି। ରିଣ୍ଟୁ, କ'ଣ କ'ଣ ଆସିଛି? ବାପାରେ, ସେ କେତେ ପ୍ରକାର କାଗଜ ଗୁଡ଼େଇଛି, କିଟ୍ରେ ପଢୁଛି ତ ସବୁ ଗୁଡ଼େଇକି ଧରିକି ଆଇଛି। ଆଉ ଛୁରୀ ଫୁରୀ ସବୁ ରେଡ଼ି କରିକି ଧରିକି ଆସିଛି। ବର୍ତ୍ତମାନ ପାଣି ବି ଆସିଯାଇଛି, ପାଣି ଆମର ଆସିଛି ହେରି, ଧୁଆ ଧୁଇ କରିଦେବା ଆମ୍ବ। ଓ ବାପାରେ, କି ଲୁଣ, କେତେ ଲୁଣ କରିକି ଆଇଛି। ଏଇଟା କ'ଣ? ଏଇଟା ମସଲା ଆସିଛି, ସ୍ପେଶାଲ ମସଲା। ଓହୋ, ଆରେ ରେଡି ରେ, ରେଡି ରେଡି, ପୁରା ରେଡି ମାର୍କାରିଂ ହେଇଯାଇଛି। ହଁ, ଟାଟା ଲୁଣ। ହଁ, ଆମ୍ବ ପୁରା ରେଡି ହେଇଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆମ୍ବ ପୁରା ରେଡି ହେଇଯାଇଛି ଆମର। ପୁରା ପାରିକି ଆମ ପିଲାମାନେ ପୁରା ରେଡି କରିକି ଆଣିଲେ ହେରି, ଆମେ ସବୁ ପାରିକି ଆଣିଲୁ ହେରି। ବର୍ତ୍ତମାନ ତାକୁ ଧୁଆ ଧୁଇ କରିଦେବା। ତାକୁ ନେଇକି ଆମ୍ବ ବରା ଦେଖୁଛୁ। ଦେଖନ୍ତୁ, ଗୋଟେ ପିଲାଟା ଆମର, ଦେଖନ୍ତୁ, ଆମ୍ବ ଚୋରେଇକି ନେଇକି ପୁରା ପଛପଟ ଭାଗ୍ୟରେ ପୁରେଇଛି। ହେଁ, ଏଟା ନେଇ କ'ଣ କରିବୁ? ଟ୍ୟୁସନରେ ବୋଧେ ଝିଅ ପିଲାଙ୍କୁ ଦଉଛୁ ଆଉ। ନା ନାଇଁ, ସତରେ ନାଇଁ କାହ୍ନା, ସତ କଥା କହିଲୁ। ହେଁ, ସତରେ? ହେଁ, ଝିଅ ପିଲାଙ୍କ ଘରେ ଏଡେ ଏଡେ ବାଳୁଙ୍ଗା ତୁ। ଦେଖ ଦେଖ ଦେଖ, ମନେକର ସିଏ ଏଇ ମିକୁନୁ ଗୋଟେ ଝିଅଟେ, ତାକୁ ତୁ ନା ନାଇଁ, ମନେକର ମିକୁନୁ ଗୋଟେ ଝିଅଟେ, ଦେଖି ମିକୁନୁକୁ କେମିତି ଦଉଛୁ ଆମ୍ବ? ନା ନାଇଁ, ମିକୁନୁ ଝିଅଟେ, ତାକୁ କେମିତି ଆମ୍ବ ଦଉଛୁ ଦେଖି? ଏମିତି ଦଉଛୁ? ଝିଅ ପିଲାଙ୍କୁ ପ୍ୟାର ସେ ଦଉଥିବ। ହଁ। କଟା ହେଇଗଲା ଆମ୍ବ। ଦାସ ଭାଇ ଆମର ଆସିଲେ ରେଡ୍, ଆମର ବ୍ଲାକ୍ ସଲ୍ଟ ଆଣିକି ଆସିଛନ୍ତି। ପିଲାମାନେ ଆମର ପୁରା ରେଡି। ଆରେ, ଖାଇବାକୁ ରେଡି ତ? ଆଁ, ପାଟି ପୁରା ଲାଳ ବୋହିଲାଣି। ଆଉ ଆମର ଇଏ ସାର୍ ଆସିଛନ୍ତି। ବାପାରେ, ତମର ଯୋଉ ପେଟକୁ ତମର ଯୋଉ ମୁହଁ, ତମର ମିଥୁନ ଚକ୍ରବର୍ତ୍ତୀ। ହଁ, ମିଥୁନ ସାର୍, ଆରେ ଆମ୍ବ ଖାଇବୁ? ଆଁ, ବର୍ତ୍ତମାନ ଆମର ଆମ୍ବ ପୁରା ରେଡି ହେଇଯାଇଛି, ତାକୁ ସଜେଇ ଦବା।
ଧର।
ଲାଳ ଲାଳ ଲାଳ।
ପିଲାମାନେ ଆମର ପୁରା ଲାଳ ବୁହାଇକି ବସିଛନ୍ତି ପୁରା ଖାଇବେ ବୋଲି। ବଡ଼ ଭାଇ ଆମର ବି ଆସିଲେଣି, ଖାଇବେ। ଏ ବଡ଼ ଭାଇକି ଛାଡ଼। ତ ବର୍ତ୍ତମାନ ଆରମ୍ଭ କରିବା ଦେଖିବା। ଆସୁନୁ।
ବଢିଆ ଅଛି।
ବଢିଆ ଅଛି ନା? ବଡ଼ ଭାଇ ଆମର କହିଲେ ବଢିଆ ଅଛି, ପୁରା ମିଠା ଆମ୍ବ ଆମେ କରିକି ଆଣିଥିଲୁ। ରିଣ୍ଟୁ, ରେଡି ତ? କଣ ହେଲା, ପଡୁଛେ? ହାଁ। ଆପଣ ଦେଖନ୍ତୁ କେତେ ସୁନ୍ଦର ପାଗ ହେଇଛି ଆମର। ପିଲାମାନେ ଆମେ ସମସ୍ତେ ମିଶିକି ଗାଁ ଗଛରୁ ପାରିକି ଆଣିଲୁ। ଆପଣମାନେ ଯଦି ଆପଣଙ୍କ ଗାଁରେ ଏମିତି ମଜାମସ୍ତି କରିକି ଆମ୍ବ ତୋଳିକି ଖାଉଛନ୍ତି, ତାହେଲେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲ ବିଶ୍ୱ କ୍ରିଏସନ୍ ଭ୍ଲଗ୍କୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ଅପସନ୍କୁ ବାଛି ନିଅନ୍ତୁ, ଯେମିତି ଆପଣର ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।